ତ ଅପା ଆଜି ନା ସ୍କୁଲ ଜଲ୍ଦି ପଳେଇଲେଣି, ତ ସେଥିପାଇଁ ମୁଁ ଦିଅଁ ଘରେ ଠାକୁର ପୂଜା କରିକି ଆସି ସାରିଲିଣି। ତ ଏଇଠି ମୋ କାହ୍ନା ଆଉ ତା ସାଙ୍ଗମାନଙ୍କୁ ତାଙ୍କୁ ଟିକେ ଫୁଲ ପାଣି ଛିଞ୍ଚି ଦେଇକି ଯିବି। ତ ସେପଟେ ଆମର ଯେହେତୁ ଆଜି ମାଣବସା, ତ ସେପଟେ ସବୁ ଭୋଗ ଲାଗିବା ପାଇଁ ଥୁଆ ହେଇସାରିଲାଣି। ତ ଟିକେ ନେବା ସବୁ ଭୋଗ ଲାଗି କରିବାକୁ ଥୋଇ ସାରିଲେଣି। ତ ସେପଟେ ବି ଯିବି, ପୂଜା ଏବେ କରିଦେବି। ତ ଏବେ ନା ଆମର ଭୋଗ ନାଗିଦେବା ସରିଗଲାଣି। ତ ଟିକେ ନେବା ଯେହେତୁ ସେପଟେ କାମ କରୁଥିଲେ, ତ ଏବେ ଆସିଲେ ଠାକୁରଙ୍କୁ ନମସ୍କାର କରିବା ପାଇଁ।
ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଆଜି ହେଉଛି ନା ମାର୍ଗଶିର ମାସର ତୃତୀୟ ଗୁରୁବାର। ତ ଏଇ ଗୁରୁବାର ଅବସରରେ ମୋ ତରଫରୁ, ମୋ କାହ୍ନା ତରଫରୁ ଆଉ ମୋ ସାରା ପରିବାର ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ତା ସହିତ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଏବେ କ'ଣ ହେଇଛି ନା, ତ ମୋର ଠାକୁର ପୂଜା କାମ ସବୁ ସରିଗଲାଣି। ତ ଛୁଆମାନେ ବି ସ୍କୁଲ ଗଲେଣି ହେରି। ତ ଏବେ କାମ ହେଲା ମୋର ରୋଷେଇ କରିବା। ତ ଥଣ୍ଡା ହେଇଛି ନା, ଭଏସ୍ଟା ଜମା ଭଲ ଶୁଭୁନି। ତ ଯେହେତୁ ଆଜି ଗୁରୁବାର, ତ ସବୁ ଜିନିଷ ସାଧାରେ ହିଁ ହେବ। ତ ଏପଟେ ସାଧା ଡାଲମା ବସେଇ ଦେଇଛି। ତ ବସେଇକି ଆପଣଙ୍କ ସହିତ କଥା ହେଉଛି। ଏପଟେ ପରିବା କାଟୁଛି। ତ ଭାବିଲି ନା ଏବେ ଟିକେ ଆପଣଙ୍କ ସହିତ କଥା ହେବି। ତ ଭାବିବି କି ନାଇଁ ଏବେ ରୋଷେଇ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ତ ଏମିତି ଏମିତି ଟାଇମ୍ ହିଁ ପଳାଉଛି। ତ ଠିକ୍ ଭିଡ଼ିଓ ଦେଲେ ପୋଷ୍ଟ କରିବା ଟାଇମ୍ ଆସୁଛି, ତ ଭାବୁଛି କ'ଣ ଭିଡ଼ିଓ ପୋଷ୍ଟ କରିବି, ତ କିଛି ବନେଇକି ରଖିନି। ତ ଏଇଟା ହେଲା କଥା। ଆଉ ଆଜିର ଆଇଟମ୍ କହିଲି କି ତ ମୋର ମନେ ପଡ଼ୁନି, ଆଉ ଥରେ କହିଦେଉଛି। ତ ଆଜିର ଆଇଟମ୍ ହେଲା ଅରୁଆ ଭାତ, ସାଧା ଡାଲମା ଆଉ ଶାଗକୁ ଭାବିଛି ଭାଜିବିନି, ତ ତାକୁ ଖରଡ଼ିବି ବୋଲି। ତ ଶାଗଟା ଅରୁଆ ଭାତ ସାଙ୍ଗେ ବହୁତ ଟେଷ୍ଟି ଲାଗେ, ତ ସେଥିପାଇଁ ଭାବିଛି ଶାଗ ଖରଡ଼ିବି। ତ ଖାଇଲା ବେଳେ ହିଁ କହିଦେବି, ମାନେ କହିପାରିବି କି ମୁଁ କ'ଣ କ'ଣ ସବୁ ଆଇଟମ୍ ବନେଇଛି। ତ ଏବେ କେବଳ ଡାଲମା ବସିଛି, ଭାତ ବି ବସେଇନି। ଡାଲମା ବସେଇ ସାରିକି ତ ସେଥିରେ ଅରୁଆ ଭାତ ରାନ୍ଧିଦେବି। ତ ତାପରେ ଯାହା ଯେମିତି କରିବା କଥା କରିବି। ତ ଆଜି ବି ନା ରୋଷେଇ ସେମିତି ଟିକେ ଲେଟ୍ ହିଁ ହେଇଗଲାଣି। ତ ଏବେ ଟାଇମ୍ ହେଇଛି 4ଟା। ତ ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେଉଥିଲି ଆଉ କହିଲି କି ହଁ, କ'ଣ କ'ଣ ବନେଇବି ଜାଣିନି, ତ ଖାଇଲା ବେଳେ ହିଁ ଆପଣମାନଙ୍କ ସହିତ କଥା ହେବି। କିନ୍ତୁ ସେତେବେଳେ ଆଉ ମାନେ ରୋଷେଇ କଲି କିନ୍ତୁ ଖାଇନି। ତ ରୋଷେଇ କରିବାକୁ ଯାଉଥିଲି, ତ ଟିକିନା ବାପା ଡାକିଲେ, ତ ସେ ସବୁ ଜିନିଷ ମାନେ ଖାଇବା ସବୁ ବନେଇଥିଲେ, କହିଲେ ଆ ସେଇଠି ଖାଇଦେବା, ତ ତୁ ରାନ୍ଧେ, ପଛରେ ଆମେ ଖାଇବା। ତ ଏବେ ଯେବେ ଖାଇବୁ ଆମେ, ତ ସେତେବେଳେ ଆପଣ ଦେଖିପାରିବେ କ'ଣ କ'ଣ ଖାଇଲୁ। ତ ଏବେ ଟାଇମ୍ 4ଟା ହେଲାଣି, ତ ଲୁଗାପଟା ତୋଳିକି ନେବି। ଭଲ ଦେଖାଉନି ଆଜି ମୁଁ ନା ଭଲ ଦେଖାଯାଉଛି? ତ ଆଜି କିଛି ବି ଲଗାନି, ଖାଲି ସେମିତିରେ ସେମିତିରେ ସିନ୍ଦୁର ଟିକେ ଖାଲି ପିନ୍ଧିଥିଲି, ତ ଅଳତା ବି ପିନ୍ଧିଛି, ଦେଖାଯାଉଛି ନା? ତ ଏବେ ଲୁଗା ତକ ତୋଳିକି ନେଇଯିବି, ତା ସହିତ ଆପଣଙ୍କ ସହିତ ଟିକେ କଥା ବି ହେଇଯିବି। 4ଟା ହେଲାଣି। ତ ଦାଣ୍ଡ ପଟରେ ନା ଖରା ସେତେ ହେଉନି, ତ ଜଲ୍ଦି ଛାଇ ହେଇଯାଉଛି। ସେଥିପାଇଁ ମୁଁ ଏଇ ଆମର ଏଠି ଶାଗ ବୁଣା ହେଇଛି, ତ ଏଇଠି ହିଁ ମୁଁ ପକାଇ ଦେଇ ଯାଉଛି, ସେ ପୁରା ଆରାମସେ ଶୁଖିଯାଉଛି, କାରଣ ଦିନ ସାରା ଖରା ଏଇଠି ହିଁ ରହୁଛି। ରୁହ, ମୁଁ ଟିକେ ତୋଳିଦିଏ, ତ ତାପରେ କଥା ହେଉଛି। ତ ଏବେ ଫାଇନାଲି ମୋର ତୋଳା ତୋଳି ଶେଷ, ଘରକୁ ଚାଲିଯିବା। ତ ହଁ, ତା ପୂର୍ବରୁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ତ ଯେତେବେଳେ ଗଛ ହେଇଥିଲା ଆପଣଙ୍କୁ ଦେଖେଇଥିଲି, କିନ୍ତୁ ଏବେ ଫୁଲ ଫୁଟିଲାଣି, ତ ତାକୁ ନେଇକି ଠାକୁର ପୂଜା କଲାଣି, କିନ୍ତୁ ଆଉ ଦେଖେଇ ପାରିନି। ଚାଲନ୍ତୁ, ତ ଶାଗ ବୁଣା ହେଇଛି, ଜାଣିଥିବେ ନା ମୋ ବଡ଼ଜା ପୁରା ହିଟଲର, ଯଦି ମୁଁ କୁଦିଦେବି ନା ତ ମୋତେ ଛେଚିଦେବେ ପୁରା। ତ କେମିତି ଯିବି ତା ଭିତରକୁ? ତ ବହୁତ ସୁନ୍ଦର ଫୁଲ, ଧଳା ଧଳା ଦେଖନ୍ତୁ ଗଛଟା ଏଇଠି। ତ ଗଛର ନାଁ ହେଉଛି ଡିସେମ୍ବର। ତ ଫୁଲ ନା ପୁରା ଧଳା ଫୁଲ, ପୁରା ଏମିତି ରଜନୀଗନ୍ଧା ପରିକା ହେଇଛି, କିନ୍ତୁ ବାସ୍ନା ବି ଭଲ, ଆଉ ପୁରା ଏତେ ଜୋରେ ବାସ୍ନା ନୁହେଁ, କିନ୍ତୁ ବାସ୍ନା ବି ଭଲ ହେଉଛି ଆଉ ଫୁଲଟା ବହୁତ ସୁନ୍ଦର ଲାଗୁଛି। ବେଶୀ କରି ମୋ କାନକୁ ତ ବହୁତ ସୁନ୍ଦର ଦେଖାଯାଉଛି। ତ କାଲି ନେଇଥିଲି ତୋଳିକିନା, କିନ୍ତୁ ଆପଣଙ୍କୁ ସେୟାର କରିପାରିନି। କିନ୍ତୁ ଗଛଟା ମସ୍ତ ଆଉ ତା ଫୁଲ ବି ପୁରା ମସ୍ତ।
କିନ୍ତୁ ଏମିତି ଦେଖାଯାଉନି। ତ ମୁଁ ବ୍ୟାକ୍ କ୍ୟାମେରା କଲେ ଭଲସେ ଦେଖାନ୍ତା, କିନ୍ତୁ ବ୍ୟାକ୍ କ୍ୟାମେରା କରିବାକୁ ଟାଇମ୍ ହିଁ ନାହିଁ। ତ ଏବେ ସନ୍ଧ୍ୟା ହେଇ ଆସିଲାଣି। ଯେହେତୁ ଆଜି ଗୁରୁବାର, ରାତିରେ ଭାତ ଖିଆ ହେବନି, ତ ଏବେ ହିଁ ଖିଆ ହେବ। ସେପଟେ ଆମ ମଝିରେ ଡକ ପକେଇଲେଣି, ଡାକ, ସରି, ଡାକ ପକେଇଲେଣି। ତ ଚାଲିଛି, ଆସନ୍ତୁ ମୋ ସହିତ। ଟିକେ ଘିରି ହେଇ ବୁଲିଯାଏ, କାରଣ ମୋତେ ଏମିତି କ୍ୟାମେରା ବୁଲେ ନା। ହଁ, ମୋ ଛୋଟବେଳେ ନା ଯେଉଁ ଏମିତି ବୁଲନ୍ତି ନା, ତ ଫିଲ୍ମ ଦେଖିବି ମୁଁ ଭାବି ସେମାନେ ଡାଇସ୍ରେ ବୁଲୁଛନ୍ତି। ତ ମାନେ ସିନା ଷ୍ଟେଜ୍ ଉପରେ ଡାଇସ୍ ଚାଲେ, କ'ଣ ଏମିତି ଖାଲି ଡାଇସ୍ ଚାଲିବ କି? କିନ୍ତୁ ଯେତେବେଳେ ଏମିତି ଘିରି ଘିରି ହେଇକି ପୁରା ହିରୋଇନ୍ ଏମିତି ବୁଲିକି ପୁରା ତାଙ୍କର ଗୀତ ଦିଏ ନା, ମୁଁ କହିବି ନା, ଏମାନେ ତ ଡାଇସ୍ରେ ହିଁ ଚାଲୁଛନ୍ତି, ନହେଲେ ଏମିତି କେମିତି ବୁଲି ପାରୁଛନ୍ତି? ଏମିତି ଘିରି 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 କେମିତି ବୁଲନ୍ତି ନା। ତ ମୁଁ ବି ଯେତେବେଳେ ଇନଷ୍ଟାଗ୍ରାମ ବନାଏ ନା, ତ ଇନଷ୍ଟାଗ୍ରାମରେ ଯେତେବେଳେ ରିଲ୍ସ ବନାଏ, ତ ସେତେବେଳେ ମୁଁ ଏମିତି, ଆପଣ ଯେଉଁମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଜାଣିଥିବେ, ତ ସେମାନେ ମୋତେ ଦେଖିଥିବେ। ତ ପ୍ରାୟ ଗୀତରେ ଏମିତି ଘିରି ଘିରିକି ମୁଁ ବୁଲିଯାଏ। ଯଦି କିଛି ନ ଆସେ, ତାହେଲେ ଲାଷ୍ଟକୁ ଏମିତି ଘିରି ଘିରି ବୁଲିଯାଏ। ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା ସୋନାଲିକା ଭଞ୍ଜ। ତ ଆଉ କିଛି ଛାଡ଼ିନି ନା, ଛାଡ଼ିନି। ତ ଏବେ ଚାଲ ଘରକୁ ହିଁ ଯିବା, ଖାଇବା ଟାଇମ୍ ହେଲାଣି, ଖାଇଦେବା। କାରଣ ସନ୍ଧ୍ୟା ହେଲେ, ସନ୍ଧ୍ୟା ପରେ ହିଁ ଖାଆନ୍ତିନି, ତ ସେଥିପାଇଁ ଏବେ ନଦୀ ପାଳ ତୋଳ, ଆମର ପାଳୁଅ ତୋଳା ହେଉଛି। ତ ଏଇଟା ନା ଇଏ ମୋ ଝିଆରୀ, କିନ୍ତୁ ମୁହଁ ଦେଖେଇନି। କାନ୍ତି ମୁହଁ ଦେଖି ନା, ସିଏ ମନରେ ଦେଖେଇନି। ହଁ, ଦେଖା ପଇସା ପଡ଼ିବ ଥାଉ। ତ ପାଳୁଅ ନା ମୋର ସବୁଠୁ ଫେଭରାଇଟ୍ ଜିନିଷ। ଟିକିନା ବା ପୁରା ଜୋରସୋର ଚାଲିନି, ପୁରା ପ୍ରିପାରେସନ୍ ଖାଇବା ପାଇଁ। ଟିକିନା ପୁରା ମାନେ ଜଲ୍ଦି ଖାଇବା ଲେଟ୍ ହେଲାଣି ନା। ହେଲା, ଦେଖ ତା ମୁହଁ ଟିକେ ଦେଖ, ମୁହଁ ଟିକେ ଦେଖ, ଦେଖ ଟିକେ। ଖାଇବାରେ ଟିକେ ନେବା କାହାର ନୁହଁ।
ଉଠୁ ଉଠୁ, ଖାତା ଖାଇବା, ଉଠୁ ଉଠୁ।
ଆଜି ଦିନ ସାରା ମୋ ଭିଡ଼ିଓ ବନେଇଛ, ମୁଁ ନିଜେ ନିଜେ କ୍ୟାମେରା ଧରିକି ନିଜେ ନିଜେ ବନଉଛି।
ନା, ମୁଁ ଯାଉଛି ସୁନା ଖଡ଼ିକା ମଞ୍ଜି ଥୋଇବି ଗଛ ଲଗେଇ।
ମୁଁ ତମ ଡିସେମ୍ବର।
ତ ଏବେ ମୁଁ ଯାଉଛି, ଯେଉଁ ସକାଳୁ ଯେଉଁ ନାଗି ଲଗେଇଥିଲି, ତ ତାକୁ ଏବେ ଯାଇକି ପୋଖରୀରେ ଉଜେଇ ଦେଇକି ଆସିବି। ତ ଉଜେଇ ସାରିଲା ପରେ ହିଁ ଆମେ ଖାଇବୁ। ତ ଆପଣମାନେ ବି ଆସନ୍ତୁ, ଆମ ପୋଖରୀ ଦେଖି ଦେଇକି ଆସିବେ।
ଆଲୋ ବରି।
ତ ଏବେ ଖାଇବା ନା ଇଭିନିଂ ଟାଇମ୍ କଥା। ଦେଖନ୍ତୁ କେତେ ପୁରା କମ୍ ଖାଇବା ଆମେ ଆଣିଛୁ। ତ ଟେକି ଆଣିଛୁ, ତ ଡେକ୍ଚି ହଣ୍ଡା ସବୁ। ଆଉ ତ ଯିଏ ଖାଇବ ଆମେ ସବୁ ଜଲ୍ଦି ଆସ। ପାଗ ପାଣି, ଅରୁଆ ଭାତ, ଡାଲମା, ଶାଗ ଖରଡ଼ା ଆଉ ବାଇଗଣ ଭଜା ଏମିତି। ଆଉ ମୁଁ ଆଶା ନ କଲେ ବସିପାରିବିନି। ଜଲ୍ଦି ଆସ କିଏ ଖାଇବ।
କାନ୍ଧିଟା ବାକି ଥିଲା।
ଖାଇ ଜଲ୍ଦି ଆସ। ମୁଁ ଖାଇନି।
ମୁଁ ତମେ ଖାଅ ଆଗ, ଦେଖିବା ତାପରେ ଆଉ।
ଏଇନା ହେଇନଥାନ୍ତା ନା? ଏଇନା।